ପବିତ୍ର ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଶୁଭ ଅନୁକୂଳ ହେଇଛି, ଯାହାର ଐତିହ୍ୟ, ପରମ୍ପରା, ପର୍ଯ୍ୟଟନର ବିଭବ ଯେଭଳି ଭାବରେ ବଢ଼ି ଚାଲିଛି, ଏ ଅତ୍ୟନ୍ତ ଚିନ୍ତାଜନକ। ମହିଳାମାନେ ଅସୁରକ୍ଷିତ, ଶିଶୁମାନେ ନିର୍ଯାତିତ, ଇଏ ବୋଧ ହୁଏ ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହେବ। ଆ ଭିତରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ମହିଳା ଏବଂ ଏଭଳି ଦୁଷ୍କର୍ମ ସାରା ରାଜ୍ୟରେ ଘଟୁଛି। ଯେଉଁ ଦାୟିତ୍ୱ ବିରୋଧୀ ଦଳର ଭୂମିକା ଆମକୁ ନ୍ୟସ୍ତ କରିଛନ୍ତି ବ୍ରହ୍ମଗିରିବାସୀ, ପୁରୀବାସୀ, ତାକୁ ଆମେ ନିର୍ବାହ କରୁଛୁ। ଗଲା କାଲି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଶୁଭ ଅନୁକୂଳ ହେଇଛି। ଠିକ୍ ସେଇ ସମୟରେ ପୁରୀ ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି, ଯାହାର ଐତିହ୍ୟ, ପରମ୍ପରା, ପର୍ଯ୍ୟଟନର ବିଭବ ଏବଂ ସଂସ୍କୃତି ଯାହାର ଅନନ୍ୟ, ବାରମ୍ବାର ମହିଳା ଦୁଷ୍କର୍ମ, ଶିଶୁ ଦୁଷ୍କର୍ମ ଭଳି ଘଟଣା ଯେଭଳି ଭାବରେ ବଢ଼ି ଚାଲିଛି, ଏ ଅତ୍ୟନ୍ତ ଚିନ୍ତାଜନକ। ଆପଣମାନେ ଦେଖୁଥିବେ ଏବଂ ଅନୁଭବ କରୁଥିବେ, ନୂତନ ସରକାର ଆସିଲା ପରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନେ ଅସୁରକ୍ଷିତ, ଶିଶୁମାନେ ନିର୍ଯାତିତ, ଇଏ ବୋଧ ହୁଏ ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହେବ। କ୍ରମାଗତ ଭାବରେ ବ୍ରହ୍ମଗିରିରେ ଏସବୁ ଘଟଣା ଘଟି ଚାଲିଛି ଏବଂ ଗଲା କାଲି ପୁଣି ଥରେ କଳଙ୍କିତ ହେଇଛି ଏ ଘଟଣା ପାଇଁ। ବିଶ୍ୱ ପର୍ଯ୍ୟଟନର ଅନ୍ୟତମ କ୍ଷେତ୍ର ଚିଲିକା କୂଳର କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ପଞ୍ଚାୟତ ଗୋଟିଏ ଛୋଟିଆ ଗାଁରେ ଜଣେ 6 ବର୍ଷର ଶିଶୁକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ମୋର ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଅଭିଯୋଗ ରହିବ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ ଏବଂ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ ବ୍ରହ୍ମଗିରିରେ, ପୁରୀ ଜିଲ୍ଲାରେ ଏବଂ ସାରା ରାଜ୍ୟରେ, ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ। ଆମେ ଏଥିପାଇଁ ବାରମ୍ବାର ନିନ୍ଦିତ ହେଉଛେ ଏବଂ ଏଭଳି ଲୋମହର୍ଷଣକାରୀ ଘଟଣା ଆପଣମାନେ ବାରମ୍ବାର ଦେଖୁଥିବେ ରାଜ୍ୟରେ ଘଟୁଛି ଏବଂ ତାର ସଦ୍ୟତମ ଉଦାହରଣ କାଲି ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ପାଇଁ ଆଦ୍ୟ ଅନୁକୂଳ ହେଉଛି, ଠିକ୍ ସେହି ସମୟରେ ଏଭଳି ଏକ ଘଟଣା ଆମକୁ ପୁଣି ଥରେ ନିନ୍ଦିତ କରିଛି। ଆସନ୍ତାକାଲି ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଞ୍ଚଳ ଗ୍ରସ୍ତ କରିବ, କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ପଞ୍ଚାୟତକୁ ଯିବ ଏବଂ ପୀଡ଼ିତାର ଘରକୁ ଯିବେ, ସରଜମିନ ତଦନ୍ତ କରିବେ ଏବଂ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଭେଟିବେ ଏବଂ ତାପରେ ଦଳର ଆଭିମୁଖ୍ୟ କ'ଣ ହେବ ଆମେ ଆପଣମାନଙ୍କ ପାଖରେ ସ୍ପଷ୍ଟ କରିବୁ। ଆ ଭିତରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ମହିଳା ଏବଂ ଏଭଳି ଦୁଷ୍କର୍ମ ସାରା ରାଜ୍ୟରେ ଘଟୁଛି ଏବଂ ଏଭଳି ଘଟଣା ବ୍ରହ୍ମଗିରିରେ ତିନି ତିନିଟି ଘଟଣା ଭିତରେ ଘଟିଲାଣି। ମୁଁ ଆପଣଙ୍କର ପ୍ରଶ୍ନକୁ ବ୍ରହ୍ମଗିରିବାସୀଙ୍କ ଉପରେ ଛାଡ଼ି ଦେଉଛି। ବ୍ରହ୍ମଗିରିବାସୀ ଯେହେତୁ ଗୋଟେ ମ୍ୟାଣ୍ଡେଟ୍ ଦେଇଛନ୍ତି ଗୋଟେ ଦଳକୁ, ଆମେ ଆଶା କରିବା ସେମାନେ ଭଲ କାମ କରନ୍ତୁ, ଲୋକଙ୍କର ଆଶା ଆକାଂକ୍ଷାର ପ୍ରତିଫଳିତ ହଉ ତାଙ୍କ କାର୍ଯ୍ୟରେ। ଏଭଳି ସମ୍ବେଦନଶୀଳ ଘଟଣାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି, ଏଭଳି ଘଟଣା ଯେଭଳି ଭାବରେ ବ୍ରହ୍ମଗିରିରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ଯେଉଁ ଦାୟିତ୍ୱ ବିରୋଧୀ ଦଳର ଭୂମିକା ଆମକୁ ନ୍ୟସ୍ତ କରିଛନ୍ତି ବ୍ରହ୍ମଗିରିବାସୀ, ପୁରୀବାସୀ, ତାକୁ ଆମେ ନିର୍ବାହ କରୁଛୁ। ମୋର ଆହୁରି ଗଭୀର ବିଶ୍ୱାସ ମୁଁ ରଖୁଛି, ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ବ୍ରହ୍ମଗିରିବାସୀଙ୍କର ଆଶା ଆକାଂକ୍ଷାର ପ୍ରତିଫଳିତ ତାଙ୍କ କାର୍ଯ୍ୟରେ ହଉ।